ତାରିଣୀ ଦେବୀଙ୍କର ମନ୍ଦିରର ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଢେଙ୍କାନାଳ ଜିଲ୍ଲା ବସଷ୍ଟାଣ୍ଡ ସ୍ଥିତ ମା ତାରିଣୀ ଦେବୀ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃରୁ ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଚଣ୍ଡୀ ଆହୁତି, ଷୋଡ଼ଶ ଉପଚାର ଓ ବିଭିନ୍ନ ଭୋଗ ସହ ପଣା ଲାଗି କରାଯାଇଥିଲା। ଶେଷରେ ଯଜ୍ଞର ପୂର୍ଣ୍ଣାହୁତି ହୋଇ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ସୂଚନା ଥାଉ କି, ବସଷ୍ଟାଣ୍ଡରେ ମନ୍ଦିର ଥିବାବେଳେ ତାହାକୁ ଭାଙ୍ଗି ଦିଆଯାଇଥିଲା। ମା ଅନ୍ୟତ୍ର ପୂଜା ପାଉଥିଲେ। ପରେ ନୂତନ ଭାବେ ଏହା ବସଷ୍ଟାଣ୍ଡ ପାର୍ଶ୍ୱରେ ମନ୍ଦିର ନିର୍ମାଣ କରାଯାଇ ବିଗ୍ରହ ପ୍ରତିଷ୍ଠା କରାଯାଇଅଛି। ଆଜିଠାରୁ ମା ପୂଜା ପାଉଛନ୍ତି। ବସଷ୍ଟାଣ୍ଡ ସଭାପତି ପ୍ରଭାକର ବେହେରା, ଉପଦେଷ୍ଟା ପ୍ରଶାନ୍ତ ମହାନ୍ତି, ରୁଦ୍ର ନାରାୟଣ ତ୍ରିପାଠୀ, ଉଠା ଦୋକାନୀର ସଭାପତି ବିଶ୍ୱନାଥ ବେହେରା, ସମ୍ପାଦକ ଟିକନ ଦାସ, କୋଷାଧ୍ୟକ୍ଷ ପ୍ରଶାନ୍ତ ବେହେରା, କୈଳାସ ସାହୁ, ପରେଶ ଦେବତା, ପ୍ରଦୀପ ଦାସ ଓ ଢେଙ୍କାନାଳ ବସ୍ ମାଲିକ ସଂଘ ଏବଂ ଷ୍ଟାଣ୍ଡ ଉଠା ଦୋକାନୀ ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନଙ୍କ ସହଯୋଗରେ ମାଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସୁଚାରୁ ରୂପେ ପାଳନ ହୋଇଛି।
ଆରମ୍ଭ। ଏ ଢେଙ୍କାନାଳ ବସଷ୍ଟାଣ୍ଡର ଉଠା ଦୋକାନୀ ସଂଘମାନଙ୍କର ତାରିଣୀ ସଂଘ ନାମିତ ବହୁତ ଦିନ ହେଲା ପୂଜା ହେଉଥିଲା ଏଠି। ତାପରେ ଷ୍ଟାଣ୍ଡ ହେଲା ପରେ ମନ୍ଦିର ଫନ୍ଦିର ସବୁ ବିଚ୍ଛିନ୍ନ ହେଇଯାଇଥିଲା। ଏବେ ନୂଆକିରି ଷ୍ଟାଣ୍ଡର ସବୁ ପିଲାମାନେ ଏବଂ ଏଥର ଅଲଗା ବନ୍ଧୁମାନେ ବି ସବୁ ସହଯୋଗ କରିକିରି ନୂତନ ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ମୁଁ ଅନୁମାନ କରୁଛି ବା ଆଶା କରୁଛି, ଭବିଷ୍ୟତରେ ଏ ମନ୍ଦିରର ଉନ୍ନତି ହଉ ଏବଂ ଢେଙ୍କାନାଳବାସୀଙ୍କର ଉନ୍ନତି ହଉ।
ସମସ୍ତଙ୍କୁ ମା ଢେଙ୍କାନାଳ ବସଷ୍ଟାଣ୍ଡର ଉଠା ଦୋକାନୀ ସଂଘ ଭାଇମାନେ ଦ୍ୱାରା ନିର୍ମିତ ବା ମାଲିକ ସଂଘ ସମସ୍ତଙ୍କ ସହଯୋଗରେ, ଅବଦାନରେ ଯେଉଁ ବିଗ୍ରହ ମାଙ୍କର ଆଜି ପ୍ରତିଷ୍ଠା ଉତ୍ସବ ପାଳନ କରୁଛୁ, ସେ ବିଗ୍ରହ ବିଗତ କିଛି ବର୍ଷ ହେଲା ବସଷ୍ଟାଣ୍ଡ ଭାଙ୍ଗିଯିବାରୁ ଆମେ କୌଣସି ଅବ୍ୟବସ୍ଥାରେ ଥିଲୁ, କୌଣସି କିଛି କରିପାରିନଥିଲୁ। ଏବେ ନୂତନ ବିଗ୍ରହ କରି ଛୋଟିଆ ମନ୍ଦିରଟିଏ ମାଙ୍କ ପାଖରେ ଇଏ କରି, ସେ ଉଦ୍ଦେଶ୍ୟରେ ମାଙ୍କୁ ପୂଜା ଅର୍ଚ୍ଚନା କରି ଆଜି ବହୁତ ଖୁସିର ଉତ୍ସାହ, ସମସ୍ତଙ୍କ ହସ ଫୁଟି ଆସିଛି ମୁହଁରେ। ସମସ୍ତଙ୍କର ସୁଖମୟ ହେଉ, ମଙ୍ଗଳମୟ ହେଉ, ମଧୁମୟ ହେଉ। ମା ତାରିଣୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଢେଙ୍କାନାଳ ବସଷ୍ଟାଣ୍ଡର ମା ତାରିଣୀ ବେପାରୀ ସଂଘ ଆଜି ନୂଆ ମନ୍ଦିର ପ୍ରତିଷ୍ଠା ହବାରୁ ସବୁ ବେପାରୀ ଭାଇମାନେ ଭାରି ଖୁସି ଅଛନ୍ତି। ସେଥିରେ ଆମର କିଛି ଗାଡ଼ି ମାଲିକ ମାନେ ବି ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁକରି ଆଗାମୀ ଦିନରେ ଗାଁବାସୀଙ୍କୁ ଭଲରେ ମା ରଖନ୍ତୁ।
Bureau report, Dhanush express.